ତୁ ଶଳାଟି ମୋ ଧନ୍ଦା ଉପରେ ଆଖି ପକେଇଛୁ ବେ। ତୁ ଶଳାଟି ମୋ ଧନ୍ଦା ଉପରେ ଆଖି ପକେଇଛୁ ମାନେ ତୁ ଶଳାଟି ଆଜି ନାଚିବୁ। ନାଚିବୁ ତୁ। କେମିତି ନାଚିବୁ? ଯେମିତି ନାଚେ ମାଧୁରୀ ହାତ ଧରି ଗୋବିନ୍ଦା। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଲା ଚାକ ଦିନା ଦିନ ଦିନ ଦିନା।
ମତେ ମାଡ଼ ମାରି ମୋ ପାଟିଟାକୁ ବନ୍ଦ କରିଦବୁ। ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ, ଆଉ ପୋଲିସ ହାତରେ ଭିଡିଓଟା ପଡ଼ିଗଲା ପରେ ତୋ ଖେଳ ଶେଷ।
ଏ ପୋଲିସର ଭୟ କାହାକୁ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ସୁକିନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆବେ ରିପୋର୍ଟର ଦେଇ ଟିକେ। ଆବେ ଦେଖୁଛୁ, ଏ ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ହଉଛି ଦେଖିଛୁ? ଏସବୁ ସେ ପୋଲିସ ବାଲାଙ୍କ ପାଇଁ ହେଇଛି ବେ।
ଆରେ, ପୋଲିସ ଯଦି ଆମକୁ ସାହାଯ୍ୟ କରିନଥାନ୍ତା, ଆମେ କଣ ଝିଅ ପିଲାଙ୍କୁ ବ୍ଲାକମେଲିଂ କରିପାରିଥାନ୍ତୁ ନା ତାଙ୍କର କଣ ଭିଡିଓ ସୁଟିଂ କରିପାରିଥାନ୍ତୁ?
ଆବେ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏକି ଅନଳ କୁନ୍ଦ୍ରା ଠାରୁ ବଟି ନେଇଛି। ଆବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି କୋଉ ହିରୋଇନ ନାହିଁ ଯାହାର ଲଙ୍ଗଳା ଫଟୋ ଏ ଅନଳ କୁନ୍ଦ୍ରା ହାର୍ଡ ଡିସ୍କ ଭିତରେ ସେଭ୍ ନାହିଁ। ସବୁ ସେଇ ଅନଳ କୁନ୍ଦ୍ରା ଖେଳରେ ବାବା।
ତୋ ଖେଳ ଶେଷ ହେଲା ବୋଲି ଜାଣ। ଏ ଭିଡିଓକୁ ମୁଁ ମିଡିଆରେ ଫ୍ଲାସ୍ କରିବି, ଆଉ ମୁଁ ଦେଖିବି ତୋତେ କିଏ ବଞ୍ଚେଇବ।
ପାଦରେ ପାଦ ଛନ୍ଦା, ଇଏ ମୋ ବାଳ ଧନ୍ଦା। ଆବେ ରିପୋର୍ଟର, ତୁ ଶଳାଟି ଆଜି ନାଚିବୁ? ହଁ, ଇଏ ନାଚିବ।
ନାଚିବ।
ଏ ଶଳା ମତେ ନଚେଇଲେଣି ମାନେ ଏ ଶଳାଟି ଆଜି ନାଚିବ। କେମିତି ନାଚିବ?
ପାଦରେ ପାଦ ଛନ୍ଦା।
ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଲା ଚାକ ଦିନା ଦିନା ଦିନ ଦିନା, ବଜାରେ ବାଜା ବାଲା ଚାକ ଦିନା ଦିନା ଦିନ ଦିନା। ଆବେ ରିପୋର୍ଟର, ଆବେ ପୋଲିସ ଷ୍ଟେସନକୁ ପଛରେ ଯିବୁ, ଆଗେ ତ ବାପା ମାର ଭିଡିଓଟା ଦେଖି ଦେଇ ଯାବେ। ଆବେ ଏଇଟା କିଏ କହିଲୁ? ଏ ତୋ ବାପା ଶଳା ରେଲୱେ ଷ୍ଟେସନ ପଛପଟେ ହାଣ୍ଡିଆ ଘାଟରେ ବସି ହାଣ୍ଡିଆ ପିଉଛି। ଦେଖ ବେ, ଆବେ ଦେଖ ଦେଖ ଦେଖ, ତା ପଛପଟେ ଯୋଉ ଦିଟା ଲୋକ ଅଛନ୍ତି ସେ ଶଳା ଆମରି ଲୋକ। ଗୋଟେ ଇଶାରା କରିବି ଶଳା ହୁଡ଼ାକୁ ଗଲା।
ତମେ ସେମିତି କରିପାରିବନି।
ଆବେ ନା ନୁହଁ ବେ, ହଁ ଦେ। ଆବେ ଦେଖୁଛ, ତୋ ଭଉଣୀ ବସରେ ଯିବା ପାଇଁ ଅପେକ୍ଷା କରି, ତା ପଛପଟେ ଯୋଉ ଲୋକ ଦିଟା ଅଛନ୍ତି ସେ ଦିଟା ଲୋକ ଆମ ଲୋକ ବେ। ଆଉ କିଛି ସମୟ ପରେ ତମ ଗାଁ ବରଗଛରେ ତୋ ଭଉଣୀକୁ ରେପ୍ କରିକି ଟାଙ୍ଗି ଦେବେ।
ଆବେ ନା ନୁହଁ, ହଁ ବେ, ଆହୁରି ଅଛି ବେ, ଆହୁରି ଦେଖ। ଏବେ ଦେଖ, ଇଏ କିଏ କହିଲୁ? ଇଏ କିଏ? ହଁ, ତୋ ମା ମନ୍ଦିରରୁ ଆସୁଛି, ରାସ୍ତା କ୍ରସ୍ କରିବ, ତା ପଛପଟୁ ଗାଡି ଚଢେଇ ଦବ। ସମସ୍ତେ ଚିଲେଇବେ, ମରିଗଲା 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 ମରିଗଲା।
ତୋ ମା ମରିବ ଗାଡି ଆକ୍ସିଡେଣ୍ଟରେ,
ତୋ ଭଉଣୀ ମରିବ ସୁଇସାଇଡରେ।
ଡିସିସନଟା ତୋର,
ସିଲେକ୍ସନଟା ବି ତୋର।
ଆବେ କହ ବେ, ତୁ ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ ବେ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ ଯେତେ ଶୀଘ୍ର ଡିସିସନଟା ନେଇଯିବୁ ତୋ ପାଇଁ ମଙ୍ଗଳ ହବ।
ଡିସିସନଟା ତୋର।
ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ ତୁ ମରିବୁ ନା ସେମାନଙ୍କୁ ମାରିବୁ? କହ ବେ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ହଁ, ମରିବି।
ଅଫିସ ମୁମ୍ବାଇ ବାନ୍ଦ୍ରା। ଡିସିସନଟା ଯେତେ ଶୀଘ୍ର ନେଇଯିବୁ ତୋ ପାଇଁ ମଙ୍ଗଳ ହବ, ଆଉ ତା ନହେଲେ ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ତୁ ହବୁ ମାଧୁରୀ ମୁଁ ଗୋବିନ୍ଦା, ବଜାରେ ବାଜା ବାଲା ତାକ ଦିନା ଦିନ ଦିନ ଦିନ, ବଜାରେ ବାଜା ମାଲା ତାକ ଦିନା ଦିନ ଦିନ ଦିନା। ଶୁଣ, ଡିସିସନଟା ଯେତେ ଶୀଘ୍ର ନେଇଯିବୁ ତୋ ପାଇଁ ମଙ୍ଗଳ ହବ।
କାମଟା ଯେମିତି ଠିକ ଠାକ, ତା ନହେଲେ।
ନା, ମତେ ମୋ କାମ କରିବାକୁ ଦିଅ। ମତେ ସେ ଛୁରୀରେ ମାରିବାକୁ ହବ।
ଇଏ କଣ କରୁଛ?
ସେ ଅନଳ ଅମର ପାଇଁ ମତେ ମରିବାକୁ ପଡିବ। ତା ନହେଲେ ସେମାନେ ମୋ ବାପା ମା ଭଉଣୀକୁ ମାରିଦେବେ। ଆରେ ଛାଡ଼ିଦିଅ ମତେ, କହୁଛି ମତେ ଛାଡ଼ିଦିଅ।
ଆରେ ଓ ବାବୁ, ତମେ ଲୋକଟାକୁ ମାରିଦେଲ? ହଁ, ତମେ ମାରିଦେଇଛ। ହଁ, ତମେ ମାରିଛ ତ?
ନାଇଁ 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 ନାଇଁ।
ଏ ମାଲିକେ, ଇଏ କଣ କଲ ତମେ? ଲୋକଟାକୁ ମାରିଦେଲ, ମାରିଦେଲ ତାକୁ।
ନାଇଁ ନାଇଁ ବାବୁ, ନାଇଁ ବାବୁ, ନାଇଁ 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 ନାଇଁ, ମୁଁ ମାରିନି ବାବୁ, ସତ କହୁଛି, ମୁଁ ତାକୁ ମାରିନି।
ଓ ବାବୁ, କିଏ ତମେ? କିଏ?
ନାଇଁ ନାଇଁ, ସିଏ କହୁଥିଲା କୋଉ ଦି ଜଣଙ୍କ ପାଇଁ ସେ ମରିଗଲା।
କୋଉ ଦି ଜଣ?
ହଁ, ସେ କହୁଥିଲା ତାଙ୍କ ନାଁ କଣ?
କଣ ତାଙ୍କ ନାଁ? କଣ ତାଙ୍କ ନାଁ?
କଣ ତାଙ୍କ ନାଁ? କଣ ତାଙ୍କ?
ହଁ, ମନେ ପଇଲା, ମନେ ପଇଲା, ଜଣଙ୍କ ନାଁ ଅନଳ ଆଉ ଜଣଙ୍କ ନାଁ ଅମର।
ହଁ ହଁ,
ବାବୁ, ତମେ ଏମିତି ହସୁଛ କଣ ପାଇଁ?
ଏ ତୁ ଯୋଉ ଦି ଜଣ ଲୋକଙ୍କ ନାଁ କହୁଛୁ, ଏ ଦି ଜଣ ଆମ।
ସେ ଦି ଜଣ ହଉଛୁ।
ତମ ଦି ଜଣ ପାଇଁ ସେ ମରିଛି?
ହଁ, ତଥାପି ବି ତୁ ଆମର କିଛି କରିପାରିବ, କାହିଁକି ନା ପ୍ରମାଣ ସବୁ ତୋ ବିରୁଦ୍ଧରେ ଅଛି।
ତାହେଲେ ନାଇଁ ବାବୁ, ମୁଁ ତାକୁ ମାରିନି, ତମେ ସେମିତି କହିବନି।
ଆରେ ଆମେ ତ କହୁଛୁ ତୁ ତାକୁ ମାରିନୁ। ଆରେ ଆମେ ଯୋଉ କାମ କରିବା ପାଇଁ ଆସିଥିଲୁ ସେ କାମଟା ତୁ କରିଦେଇଛୁ। ଆମେ ତ ଗୋଟେ ଖୁସି ହେଇ ତତେ ଗୋଟେ କାମ ଦବା ପାଇଁ ଚାହୁଁଛୁ।
ଏ ମାଲିକେ,
କାମ ଦବ?
ହଁ
ଆମେ ତ ସେଇ କଥା କହୁଛୁ, ତେମେ ଆପଣ ପୁରା ଭଦ୍ର ଲୋକ।
ହଁ
ଆମେ ଯୋଉ କାମ କରିଥାନ୍ତୁ ତମେ ସେ କାମ କଲ, ତେଣୁ ତମକୁ ଆମେ ଖୁସିରେ ଗୋଟେ ପ୍ରାଇଜ ଦେବୁ।
ହଁ ହଁ,
ଭାଇ ଦବା,
ହଁ ହଁ,
କଣ ଦେବ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ ହବାକୁ ପଡିବ।
ନାଇଁ ନାଇଁ,
ଆବେ କହ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ଆବେ କହ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ଆବେ କହ, ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହବୁ ନା ଶଳା ମରିବୁ?
ଆବେ କହ ବେ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ ବେ?
ହଁ, ମୁଁ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ବଞ୍ଚି ତ ମରିବି ହୁଏନା, ବଞ୍ଚି ତ ମରିବି ହୁଏନା, ସ୍ୱପ୍ନ ଲାଗେ ଫିକା ଫିକା।
ଆବେ ବାଘ, ଏଇ ଶଳା ଡେଡ୍ ବଡିଟାକୁ ନେଇ ରେଲୱେ ଲାଇନରେ ପକାଇଦେ,
वायलेंट हो जाओ, मैं ही तुम्हें वायलेंट हो जाऊंगा। ବର୍ଷା ଆଗରୁ ବାଦଲ ଆସେ, ବିପଦ ଆସିଲେ ମହାବଳ।
ଆବେ ଶୁଣ, ତୁ କିଛି ଦେଖିନୁ, କିଛି ଶୁଣିନୁ, କାହାରିକି କିଛି କହିବୁନି।
ଆସିଛି ଏକା ଜିବିମୁ ଏକା, ଆସିଛି ଏକା ଜିବିମୁ ଏକା, ଆସିଛି ଏକା ଜିବିମୁ ଏକା, ଆସିଛି ଏକା ଜିବିମୁ ଏକା।
ବୋଉଲୋ! ଆଲୋ ଏ ବୋଉ! ତୁ ମୋ କଥାରେ ରାଗି ମତେ ସବୁଦିନ ପାଇଁ ଛାଡି ଚାଲିଗଲୁ ନା ଲୋ ବୋଉ। ତତେ ଛାଡି ଆସି ଏଇ ସହରରେ ମୁଁ ବହୁତ କଷ୍ଟ ପାଉଛି ଲୋ ବୋଉ। ଆମ ଗାଁର ସେଇ ନାଲିଆ ସଡ଼କ, ଦଳୁଆ ପୋଖରୀ, ଚାଳ ଉପରେ ଉଠୁଥିବା ଧୂଆଁ କେତେ ଭଲ ଲୋ ବୋଉ। ଏ ସହରଟା ଗୋଟେ ମିଛ ପାଖରେ ବନ୍ଧା ପଡି ଯାଇଛି ଲୋ ବୋଉ। ତୋ ପୁଅଟାକୁ ଥରେ ଆସି ଦେଖ ଲୋ ବୋଉ, ତୋ ପୁଅଟା କେମିତି ଆଖିକି ଭଳି ଭଳି ଖାଲି କାନ୍ଦୁଛି ଲୋ ବୋଉ। ଏମିତି ହଉଛି ଯେ ତା ଲୁହ ଗୁଡାକ ଯେମିତି ଛାତି ଭିତରେ ଜମାଟ ବାନ୍ଧି ଯାଇଛି ଲୋ ବୋଉ। କେତେବେଳେ ଫାଟିଯିବ ସେ କଥା ବି କହି ହଉନି ଲୋ ବୋଉ।
ଫାଟିବନି ଜମା, ଛାତିଟା ଫାଟିବନି। ମୋ ପାଖରେ ଗୋଟେ ଔଷଧ ଅଛି, ଆଉ ସେଇଟା ହଉଛି ଏଇ ମଦ। ଏଥିରୁ ଡକ ଡକ କରି ଦି ପଦ ପିଇଦେଲେ ତୁ ପୁରା ରଙ୍ଗୀନ ଦୁନିଆ ଦେଖିବୁ। ପିଇବୁ?
ନାଇଁ ବାବୁ, ମୁଁ ସେଗୁଡ଼ା ପିଇବିନି। ଏ ବାବୁ, ତମେ କାହିଁ ସେ ମଦ ଗୁଡାକ ପିଉଛ କହିଲ?
ଏ ଅଭିରାମ ଦାସ ଦିନରୁ ରାତି ଯାଏ ଷ୍ଟେସନରେ କୁଲିଗିରି କରୁଛି, ମଣିଷରୁ ଗଧ ହଉଛି, କୁଲି ହଉଛି, ମୋଟ ହଉଛି, ତଥାପି ଏଇ ମଦରୁ ଡକ ଡକ କରି ଦୁଇ ଡକ ପିଇଦେଲା ପରେ ସେ।
ବାବୁ, ତମେ ସେ ମଦ ଗୁଡା ସବୁଦିନ କାହିଁ କହିଲ ପିଉଛ? ତମେ ଟିଭିରେ ଦେଖୁଛ ନା କେତେ ଲୋକ ମରିଯାଉଛନ୍ତି, କେତେ ଲୋକ ଆତ୍ମହତ୍ୟା ବି କରିଦଉଛନ୍ତି।
ବୁଝିଲ ବାବୁ, ତମକୁ ମିଛ ମତେ ସତ। ଏଇ ମଦ ପିଉଛି ବୋଲି ମୁଁ ଆତ୍ମହତ୍ୟା କରିପାରୁ କାହିଁକି ଜାଣିଛ? ଘରେ ମୋର ଶିକ୍ଷିତ ପୁଅ, ଚାକିରି ନାହିଁ, ବେକାର। ଝିଅର ବାହାଘର ବୟସ ହେଇଗଲାଣି, ଟଙ୍କା ନାହିଁ ବୋଲି ବାହା କରିପାରୁନି। ଘରେ ରୋଗୀଣା ସ୍ତ୍ରୀ ରୋଗରେ ଛଟପଟ ହଉଛି, ତା ମୁହଁରେ ଔଷଧ ଦବା ପାଇଁ ଟଙ୍କାଟିଏ ନାହିଁ। ଏତେ ପରେ ବି ଅଭିରାମ ଦାସଟା ପୁରା ଖୁସିରେ ଅଛି। କାହିଁକି ଜାଣିଛ? ଏଇ ମଦ ପିଉଛି ବୋଲି। ଆଉ ଯୋଉଦିନ ମୁଁ ଏ ମଦ ପିଇବା ବନ୍ଦ କରିଦେବି, ସବୁ ଖୁସି ଗୁଡାକ ଲୁହ ହୋଇ ମୋ ଆଖିରୁ ଝରି।
ଫୋନ କରିଥିଲା?
ହଁ।
હવે ସେ ମଦ ଦୋକାନୀ ପୁଲା ଫୋନ କରିଥିବ। ଶଳାର 250 ଟଙ୍କା ବାକି ଅଛି ତ, ଶଳା ସେଇଥିପାଇଁ ଫୋନ କରିଛି। ଆଉ
ନାଇଁ ବାବା, ମୁଁ ସେ କହୁଥିଲେ ରେଳ ପୋଲିସ।
ରେଳ ପୋଲିସ? ଆମେ ରେଳ ପୋଲିସ କାହିଁ ଫୋନ କରିବ?
ହଁ ବାବା, ସେ ମତେ କହିଲେ ଟ୍ରେନ ଲାଇନରେ କୋଉ ଗୋଟେ ଲୋକଟେ ଶୋଇ ଆତ୍ମହତ୍ୟା କରିଦେଇଛି।
ଆରେ ଟ୍ରେନ ଲାଇନରେ ଯେମିତି କେତେ କେତେ ଲୋକ ଆତ୍ମହତ୍ୟା କରି ମରୁଛନ୍ତି, ହେଲେ ଆଜି ଟିକେ ମରିଥିବ। ହେଲେ ସେ ରେଳ ପୋଲିସ ମତେ କାହିଁ?
ଏ ବା, ସେ କଣ କହିଲେ ଜାଣିଛ? ସେ ଲୋକଟା କୁଆଡେ ଅଜୟ ଦାସ।
ହଁ, କୋଉ ଗୋଟେ ମତେ କଣ କହିଲୁ? କଣ କହିଲୁ? ବା ଅଜୟ ଦାସ?
ଅଜୟ ଦାସ। ହଁ ଲୋ ବା, ସେ ଲୋକଟା ପାଖରୁ ଗୋଟେ କାର୍ଡ ବାହାରିଛି, ଆଉ ସେ କାର୍ଡରେ ତୋରି ନାଁ ଲେଖା ହେଇଛି।
ତାମାନେ ମୋ ପୁଅ ଅଜୁ, ଅଜୁ, ଏ ଅଜୁ!
ପୋଲିସ ବାବୁ, ଏ ଲୋକ କିଏ? ଏ ଲୋକଟା ମରିଛି ନା ବଞ୍ଚିଛି?
ହଁ, ମୁଁ ଅଜୟ ଦାସର ବାପା। ହେଲେ ଏଇ ମୋ ପୁଅ ନୁହଁ। ମୋ ପୁଅ ଗୋଟେ ଗରିବ ବାପାର ପୁଅ ହେଇପାରେ, ହେଲେ ସେ କେବେ ଆତ୍ମହତ୍ୟା କରିପାରିବନି। ସେ ଏତେ ଭୀରୁ କାପୁରୁଷ ନୁହଁ। ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି, କେବେ କରିପାରିବନି।
ଏ ଭାଇ, ଏ ଭାଇ, କଥା କହ। ଏ ଭାଇ, କଥା କହ ଲୋ ଭାଇ, କଥା କହ। ବା, ଏ ବା, ଏ ବା, ବା, ଏ ବା, ଦେଖିଲୁ ମୋ ଭାଇଟା କେମିତି ଜୀବନଟାକୁ କାମୁଡ଼ି ଦେଇଛି। ଏ ବା, ଏ ପୋଲିସ ବାବୁ, ଏ ବା, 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 ମୋ ଭାଇକି ସେ ନେଇଗଲେ ବା, ମୋ ଭାଇକୁ ଅଟକା ଲୋ ବା, ମୋ ଭାଇକୁ ଅଟକା।
କଣ ଆଉ ଦେଖିବି? ପୁଅ ଜନ୍ମ କରିଥିଲି, ଷ୍ଟେସନରେ ଖୋଲିକିରି କରି ଛୋଟରୁ ବଡ କରିଥିଲି। ଭାବିଥିଲି ମୁଁ ମଲା ବେଳେ ମୋ ପୁଅଟା ମୋ ପାଟିରେ ନିର୍ମାଲ୍ୟ ଦବ, ମତେ କାନ୍ଧରେ ମଶାଣିକୁ ନେଇ ମୋ ମୁହଁରେ ନିଆଁ ଦବ। ଆଜି ସେ ମତେ ଛାଡ଼ିଦେଲା। ଆରେ ତା କଟା ମୁଣ୍ଡଟାକୁ ମୋ ବାପା ଦେଖିବି କେମିତି? କେମିତି ଦେଖିବି? ଏ ଅନୁ, ତୁ ଏଠି ଯାହା ଦେଖିଲୁ ତୋ ବୋଉକୁ କିଛି କହିବୁନି। ଆରେ ସେଇଟା ହାର୍ଟ ପେସେଣ୍ଟ। ତୋ ପୁଅକୁ ଭାରି ଭଲ ପାଏ ସିଏ। ଆଉ ତା ପୁଅ ଯଦି ଶୁଣିବ ନା, ତା ଛାତିଟା ଫାଟିଯିବ ଲୋ, ଫାଟିଯିବ।
ମା ସବୁ ଜାଣି ଯାଇଥିବ ଲୋ
ଆଁ?